ବାରିପଦାର ଆମର ଅଣରାଜନୈତିକ ସଂଗଠନ ଭଞ୍ଜସେନା 5 ଦଫା ଦାବି ନେଇ ହରତାଳର ଡାକରା ଦେଇଛି। ଏହା ସକାଳ 6 ପାଖରୁ 10ଟା ପର୍ଯ୍ୟନ୍ତ 4 ଘଣ୍ଟାର ବନ୍ଦ ଡାକରା ଦିଆଯାଇଛି ଏବଂ ଆମେ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ୍ ଦେଖାଇବା ପାଇଁ ଚାହୁଁଛୁ ଯେ ଦେଖନ୍ତୁ, ଶହ ଶହ ଗାଡ଼ି ଏବଂ ବହୁ ଲୋକ ଏଇ ହରତାଳରେ ପୁରା ସାମିଲ ଅଛନ୍ତି। ଏଇ 5 ଦଫା ଦାବି ଭିତରେ ରହିଛି ଆପଣଙ୍କର ବାରିପଦାକୁ ଶୁଦ୍ଧ ପାନୀୟ ଜଳ, ଗମନାଗମନ, ଶିଳ୍ପ ପ୍ରତିଷ୍ଠା, ଏମିତି ଅନେକ ଜିନିଷ ରହିଛି, ଯେଉଁଠିକି ଆପଣଙ୍କର ସେଇ ହରତାଳକୁ ନେଇ ସେମାନେ ଆଜି ରାସ୍ତା ଅବରୋଧ କରିଛନ୍ତି ଏବଂ ୟାର ପ୍ରତିଫଳନ କ'ଣ ପଡ଼ୁଛି ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏବଂ ଆସନ୍ତୁ ବୁଝିବା, ଭଞ୍ଜସେନାର ଯେଉଁ ପ୍ରତିଷ୍ଠାତା ଅଛନ୍ତି, ଆମେ ତାଙ୍କ ପାଖରୁ ବୁଝିବା ଯେ ପ୍ରକୃତରେ ହରତାଳର ଆଜି ଅର୍ଥ କ'ଣ।
ଦେଖନ୍ତୁ, 5 ଦଫା ଦାବି ନେଇକି ଆଜି ଆମର ଏ ଆନ୍ଦୋଳନ। ଏ ଆନ୍ଦୋଳନ ଖାଲି ବାରିପଦା ନୁହେଁ, ସମଗ୍ର ମୟୂରଭଞ୍ଜରେ ହେଉଛି, ସବୁଆଡ଼େ ବନ୍ଦ କରାହେଉଛି। ଦେଖନ୍ତୁ, ଏ ଯେଉଁ ଡିମାଣ୍ଡ ଆମେ ଆଜି କରୁଛୁ, ଏହା ଆମେ ବିଭିନ୍ନ ଦିନରୁ କରିଆସୁଛୁ। ମାତ୍ର ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ତାଙ୍କର ଅପାରଗତା ବା ମାଇଚିଆପଣ ପାଇଁ ଆମେ ସବୁବେଳେ ଅବହେଳିତ। ଆମର ପ୍ରଥମ ଡିମାଣ୍ଡ ହେଉଛି ମୟୂରଭଞ୍ଜବାସୀକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ। ଦ୍ୱିତୀୟ ଡିମାଣ୍ଡ ହେଉଛି ଗ୍ରୀଷ୍ମ ପ୍ରବାହରେ ବାରମ୍ବାର ବିଦ୍ୟୁତ କାଟ ହେଉଛି, ତେଣୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଯେଉଁ ବର୍ଦ୍ଧିତ ବିଦ୍ୟୁତ ବିଲ୍ ପ୍ରତ୍ୟାହାର ସହିତ ଲୋକଙ୍କୁ ଠିକ୍ ସମୟରେ ବିଦ୍ୟୁତ ଯୋଗାଇ ଦେବା ଆମର ଦାବି। ତୃତୀୟ ଡିମାଣ୍ଡ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା, ମୟୂରଭଞ୍ଜବାସୀଙ୍କ ଆଶା ଆକାଂକ୍ଷା ଥିଲା ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବେ। ମାତ୍ର ଆଜି ପର୍ଯ୍ୟନ୍ତ ଯେଉଁ ଅଭାବୀ ଡାକ୍ତର ପଦ ପୂରଣ ଫାଙ୍କା ଅଛି, ସେଗୁଡ଼ିକ ପୂରଣ ହୋଇପାରିଲାନି। ତେଣୁ ଅଭାବୀ ଡାକ୍ତର ପଦ ପୂରଣ ସହିତ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ଦାବି। ଏବଂ ମୟୂରଭଞ୍ଜ ଜିଲ୍ଲା ଆୟତନ ଦୃଷ୍ଟିରୁ ବଡ଼ ଜିଲ୍ଲା, ବେକାରୀ ସମସ୍ୟା ମଧ୍ୟ ଅଧିକ। ତେଣୁ ପର୍ଯ୍ୟଟନ ଶିଳ୍ପ ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ଆମେ ବେକାର ସମସ୍ୟା ଦୂର କରିପାରିବା। ତେଣୁ ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ବେକାର ସମସ୍ୟାକୁ, ଯେଉଁ ବେକାରୀ ସମସ୍ୟା ଅଛି, ତାକୁ ପୂରଣ କରିବା ଆମର ଦାବି। ଏବଂ ଆମର ଡିମାଣ୍ଡ ହେଉଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ସ୍କୁଲ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଫାଙ୍କା ଅଛି, ତାକୁ ଯଥାଶୀଘ୍ର ପୂରଣ କରାଯାଉ। ଦେଖନ୍ତୁ, ଆମର ଆଜି ଏ ଡିମାଣ୍ଡ, ଆମର ହରତାଳ 4 ଘଣ୍ଟା ଆମେ କରୁଛୁ। ଏ ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା। ଯଦି ରାଜ୍ୟ ସରକାର ତ୍ୱରାନ୍ୱିତ ନ ହୁଅନ୍ତି ବା ଆମ ଆନ୍ଦୋଳନକୁ ସଫଳ ନ କରନ୍ତି, ତେବେ ନିଶ୍ଚିତ ଭାବେ ଆମେ ଏ ଆନ୍ଦୋଳନକୁ ଜୋରଦାର କରିବୁ। ଦରକାର ପଡ଼ିଲେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରବେଶ କରିବା ପାଇଁ ବନ୍ଦ କରିବୁ ଏବଂ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ତାଙ୍କର ଅପାରଗତା ପାଇଁ ତାଙ୍କୁ ରାଜରାସ୍ତାରେ ବିରୋଧ କରାଯିବ। ଦରକାର ପଡ଼ିଲେ ଅଣ୍ଡାମାଡ଼ ପର୍ଯ୍ୟନ୍ତ ଆମେ ଯିବୁ।
ଧନ୍ୟବାଦ।
ଆଜି ଭଞ୍ଜସେନା ମୟୂରଭଞ୍ଜ ପାଇଁ ତା'ର ମୌଳିକ ଅଧିକାରକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି। ପ୍ରଥମ ପର୍ଯ୍ୟାୟରେ ଏହା ଜାତୀୟ ରାଜପଥ 49 ଏବଂ ଜାତୀୟ ରାଜପଥ 18 ଏବଂ ସମସ୍ତ ରାଜ୍ୟ ରାଜପଥକୁ 3-4 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆହେଇଛି। ଏହା ସମସ୍ୟା ମଧ୍ୟରେ ରହୁଛି ଯେଉଁ ଆମର ମୁଖ୍ୟତଃ ପାଣି ସମସ୍ୟା ବହୁତ ଜଟିଳ ଭାବରେ ଲାଗିଛି ଖରାଦିନ। ତାପରେ ଯେଉଁ ଇଲେକ୍ଟ୍ରି, ବାରମ୍ବାର ଇଲେକ୍ଟ୍ରି ପାଇଁ ଯେଉଁ ବିଦ୍ୟୁତ କାଟ ହେଉଛି ଆଉ ବର୍ଦ୍ଧିତ ଦର ବଢ଼ୁଛି, ତା ପ୍ରତିବାଦରେ ହେଇଛି। ଯେଉଁ ଡାକ୍ତରଖାନାରେ ଯେଉଁ ଡାକ୍ତର ନାହାନ୍ତି, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ଶିକ୍ଷକ ନାହାନ୍ତି, ତା ପ୍ରତିବାଦରେ ହେଇଛି। ଏବଂ ଆଉ ଗୋଟେ ମୌଳିକ ସମସ୍ୟା ରହିଛି, ଯେଉଁ ଆମର ମୟୂରଭଞ୍ଜରେ ଆମେ ଦୀର୍ଘ ଦିନରୁ ଦାବି କରି ଆସୁଛୁ, ଯେଉଁ ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ବେରୋଜଗାରମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଆମର ଦାବି ରହୁଛି। ଏଇ 5 ଦଫା ଦାବି ନେଇ ଆମେ ମୁଖ୍ୟତଃ ଏଠି ଆନ୍ଦୋଳନ କରୁଛୁ। ଯଦି ଏହାକୁ ରାଜ୍ୟ ସରକାର ତୁରନ୍ତ ଏହା ପଦକ୍ଷେପ ନ ନିଅନ୍ତି, ତେବେ ଆମେ ଅନ୍ୟ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।
ତେବେ ଯେବେ ରହିଛି, ଜିଲ୍ଲାପାଳ ଏଥିରେ କୌଣସି ପଦକ୍ଷେପ ନେଉଛନ୍ତି ନା ନେଉନାହାନ୍ତି?
ଜିଲ୍ଲାପାଳଙ୍କ କଥା ତ ନ କହିଲେ ଭଲ। ଆପଣ ଜାଣିଥିବେ, ମାନେ ଜିଲ୍ଲାରେ ଯେଉଁ ଜିଲ୍ଲାପାଳ ହେଉଛନ୍ତି ଜଣେ ମୁଖିଆ, କିନ୍ତୁ ଆମକୁ ଲାଗେନି କେବେ ମୟୂରଭଞ୍ଜ ଜିଲ୍ଲାରେ ଜଣେ ଜିଲ୍ଲାପାଳ ଅଛନ୍ତି ବୋଲି। ତେଣୁ ଜିଲ୍ଲାପାଳଙ୍କ କଥା ନ କହିଲେ ଭଲ।
ତ ଜିଲ୍ଲାପାଳ କ'ଣ ନିଷ୍କ୍ରିୟ ଅଛନ୍ତି ବୋଲି କହିବେ?
ନିହାତି ଭାବରେ ଆପଣଙ୍କ ଭାଷାରେ ଯାହା ବି ହେଇପାରେ ସେଟା, କିନ୍ତୁ ଆମ ହିସାବରେ ଜିଲ୍ଲାପାଳଙ୍କର ମୟୂରଭଞ୍ଜ ପ୍ରତି ଆଜି ପର୍ଯ୍ୟନ୍ତ ଆମେ କୌଣସି ଆଖି ଦୃଶିଆ କାମ ଉପଲବ୍ଧି କରିପାରୁନୁ।
ରଞ୍ଜନ ପୃଷ୍ଟି, ମୁଖପାତ୍ର ଭଞ୍ଜସେନା।
ଆଜି ଯେଉଁ ଭଞ୍ଜସେନା ଡାକରା ଦେଇଛି, ହରତାଳ ଡାକରା 4 ଘଣ୍ଟାର, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଏଜେଣ୍ଡା କ'ଣ?
ଆମର ମୁଖ୍ୟ ଏଜେଣ୍ଡା ରହୁଛି, ଆମର ବହୁ ଦିନରୁ ଦାବି ରହି ଆସୁଛି ମୟୂରଭଞ୍ଜ ଜିଲ୍ଲାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା ଯେଉଁ ରାଜ୍ୟ ସରକାର କରିଛନ୍ତି, କିନ୍ତୁ ଆମର ମୟୂରଭଞ୍ଜବାସୀ ବିଶୁଦ୍ଧ ପାନୀୟ ଜଳ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତାପରେ ରହୁଛି ଆମର ସ୍ୱାସ୍ଥ୍ୟସେବା। ମୟୂରଭଞ୍ଜର ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଦୃଶ୍ୟ ସମସ୍ତେ ମୟୂରଭଞ୍ଜବାସୀ ହୃଦୟଙ୍ଗମ କରୁଛନ୍ତି କି ଆପଣମାନେ ବି ସମସ୍ତେ ଦେଖୁଛନ୍ତି। ଆମେମାନେ ବି ସମସ୍ତେ ସବୁଦିନ ସେ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ କେମିତି ସୁଧାର ଆସିପାରିବ, ସେଥିପ୍ରତି ଆମର ଆନ୍ଦୋଳନ। ତାପରେ ରହୁଛି ଆମର ବନ୍ଦ ପଡ଼ିଥିବା ସବୁ ଶିଳ୍ପ ପ୍ରତିଷ୍ଠା। ଆମର ଯେତେ ସବୁ ମୟୂରଭଞ୍ଜ ଯେତେ ସବୁ ଶିଳ୍ପ କାରଖାନା ଥିଲା, ସେସବୁ ବନ୍ଦ ହେଇକି ରହିଛି, କିନ୍ତୁ ତାହା କାର୍ଯ୍ୟକ୍ଷମ ହେଉନାହିଁ। ରାଜ୍ୟ ସରକାର ନିର୍ବାଚନ ଋତୁ ଆସୁଛି, ନିର୍ବାଚନ ବୈତରଣୀ ପାର ହେଇଯାଉଛନ୍ତି ଲୋକଙ୍କୁ ଭଣ୍ଡେଇ ଭଣ୍ଡାକି, କିନ୍ତୁ ତାପରେ ତାଙ୍କର ପ୍ରତିଶ୍ରୁତି ଭୁଲି ଯାଉଛନ୍ତି। ତାପରେ ରହୁଛି ଆମର ପର୍ଯ୍ୟଟନ ଶିଳ୍ପ ପ୍ରତିଷ୍ଠା ମାଧ୍ୟମରେ ଆମର କେମିତି ବେକାର ଯୁବକ ଯୁବତୀମାନେ ରୋଜଗାର ପାଇପାରିବେ, ସେଟା ବାବଦରେ ଆମେ ଦୀର୍ଘ ଦିନରୁ ଆନ୍ଦୋଳନ କରିଆସୁଛୁ, କିନ୍ତୁ ତା ପ୍ରତି ବି ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଯେଉଁ ବର୍ତ୍ତମାନ ଯାଇଛି ଆମର ରିସେଣ୍ଟଲି ଯାଇଛି ଆମର ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, ସେଥିରେ ମଧ୍ୟ ଜିଲ୍ଲାବାସୀ ରାଜ୍ୟ ସରକାରଙ୍କୁ ବିପୁଳ ମାତ୍ରାରେ ସମର୍ଥନ କରିଛନ୍ତି। ରାଜ୍ୟ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ନିର୍ବାଚନ ଅତିକ୍ରମ କରିବା ଗୋଟେ ମାସ ହୋଇଗଲାଣି, କିନ୍ତୁ ରାଜ୍ୟ ସରକାରଙ୍କର କୌଣସି ସେଥିପ୍ରତି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ମୟୂରଭଞ୍ଜବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ପ୍ରଦାନ ଦାବିରେ ଆଜିର ଆମର ଆନ୍ଦୋଳନ। ଆମେ ମୟୂରଭଞ୍ଜବାସୀ ପଛୁଆ ନୁହେଁ। ଆଉ ଆମର ଯେଉଁ ପୌର ପରିଷଦ ରହିଛି, ବାରିପଦା ପୌର ପରିଷଦ ବହୁ ପୂର୍ବ, ବହୁ ପୁରାତନ ପୌର ପରିଷଦ। ବହୁ ପୁରାତନ ପୌର ପରିଷଦ କେମିତି ଆହୁରି ଡେଭଲପ୍ ହୋଇପାରିବ, ସେଥିପାଇଁ ଭଞ୍ଜସେନାର ଆନ୍ଦୋଳନ।
ଆପଣ ଭାବୁଛନ୍ତି ଯେଉଁ ଆଜି ହରତାଳ ଯେଉଁ ଡାକିଛନ୍ତି, ଏହା ସରକାରଙ୍କ ଉପରେ କିଛି ପ୍ରଭାବ ପକାଇବ?
ଶୁଣନ୍ତୁ, ଏ ତ ହରତାଳ ଆମେ କରିଛୁ, ଆମେ ତ ଆଜି 4 ଘଣ୍ଟିଆ ହରତାଳ କରିଛୁ। ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ଆମେ NH ବନ୍ଦ କରିଛୁ, ଜାତୀୟ ରାଜପଥ ବନ୍ଦ କରିଛୁ, ରାଜ୍ୟ ରାଜପଥ ବନ୍ଦ କରିଛୁ। ଯଦି ରାଜ୍ୟ ସରକାର ନ ଶୁଣନ୍ତି, ତେବେ ଆମେ ଆମର ଚିନ୍ତା କରିବୁ କି ଆମେ ଏଇ ଆନ୍ଦୋଳନକୁ କେମିତି 24 ଘଣ୍ଟିଆ ଆନ୍ଦୋଳନ, 24 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେବୁ। ସେଥିପ୍ରତି ବି ଆମର ପଦକ୍ଷେପ ରହିବ।
ଧନ୍ୟବାଦ। ବାରିପଦାରୁ କ୍ୟାମେରା ପର୍ସନ ସୁମିତଙ୍କ ସହ ତରୁଣ କୁମାର ଦାସ,